ଆଜି ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜିର ଏକାଦଶୀ ତିଥି ହେଉଛି ପାପମୋଚନୀ ଏକାଦଶୀ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ପାପ ହରଣ ନିମିତ୍ତ ଏହି ଏକାଦଶୀ ବ୍ରତ ପାଳନ କରାଯାଏ। ସବୁ ବ୍ରତ ପରି ଏହି ଏକାଦଶୀର ମଧ୍ୟ ଏକ କାହାଣୀ ରହିଛି। ପୁରାଣ ଅନୁଯାୟୀ ପ୍ରାଚୀନ କାଳରେ ଚୈତ୍ରରଥ ନାମରେ ଏକ ସୁନ୍ଦର ବନ ଥିଲା। ଚୈତ୍ରରଥ ବଣରେ ଭ୍ରମଣ କରୁଥିବା ବେଳେ ମଞ୍ଜୁଘୋଷା ନାମକ ଏକ ଅପ୍ସରା ନିଜ ଭାବଭଙ୍ଗୀରେ ମାଧବ ମୁନିଙ୍କୁ ବଶ କରିଥିଲେ। ନିଜ ତପସ୍ୟା ଭ୍ରଷ୍ଟ ହେବାରୁ ତପସ୍ୱୀ ଅପ୍ସରାଙ୍କୁ ପିଚାସ ହେବାକୁ ଅଭିଶାପ ଦେଇଥିଲେ। ତେବେ ଏପରି ଅଭିଶାପ ପାଇ ଅପ୍ସରା ଭୁଲ ମାଗିବା ସହ ତପସ୍ୱୀଙ୍କ ନିକଟରେ ଅଭିଶାପ ଫେରାଇ ଦେବାକୁ ଆକୁଳ ନିବେଦନ କରିଥିଲେ। ଅପ୍ସରାଙ୍କ ଆକୁଳ ପ୍ରାର୍ଥନା ଶୁଣି ତପସ୍ୱୀ ପାପମୋଚନୀ ବ୍ରତ କରିବାକୁ ପରାମର୍ଶ ଦେଇଥିଲେ। ଅପ୍ସରା ତପସ୍ୱୀଙ୍କ କହିବା ଅନୁଯାୟୀ ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣା କରି ଏକାଦଶୀ ପାଳିଥିଲେ, ଯାହାଦ୍ୱାରା ବିଷ୍ଣୁ କୃପା ଲାଭ କରି ପାପମୋକ୍ଷ ହୋଇଥିଲା। ବ୍ରତ ସମ୍ପୂର୍ଣ୍ଣ କରି ଅପ୍ସରା ପିଚାସୀ ରୂପ ତ୍ୟାଗ କରି ସ୍ୱର୍ଗ ଚାଲିଯାଇଥିଲେ। ମାଧବ ମୁନି ମଧ୍ୟ ଏହି ବ୍ରତ କରି ଅପ୍ସରା ସଂସର୍ଗଜନିତ ପାପରୁ ମୁକ୍ତି ପାଇଥିଲେ। ସେହିଦିନଠାରୁ ନିଜ ପାପକୁ ମୋକ୍ଷ କରିବାକୁ ଏହି ଏକାଦଶୀ ପାଳନ କରାଯାଏ। ତେବେ ହିନ୍ଦୁମାନଙ୍କର ଏକ ପବିତ୍ର ବ୍ରତ ଏହି ଏକାଦଶୀ। ସାଧାରଣତଃ ବ୍ରାହ୍ମଣ ଘରର ବିଧବାମାନେ 24 ଏକାଦଶୀ ପାଳିବା ବାଧ୍ୟତାମୂଳକ ଅଟେ। କିନ୍ତୁ ସ୍ମାର୍ତ ଓ ପରମାର୍ଥ ଧାର୍ମିକ ଆଚରଣରେ ସମଗ୍ର ଭାରତବର୍ଷରେ ଏକାଦଶୀ ଏକ ପ୍ରମୁଖ ସାର୍ବଜନୀନ ବ୍ରତର ମାନ୍ୟତା ପାଇଛି। ହିନ୍ଦୁ ଧର୍ମରେ ଓଷା ବ୍ରତ ପରି କାମ୍ୟ ବ୍ରତରେ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ମାତ୍ର ଏକାଦଶୀ ପରି ନିତ୍ୟ ବ୍ରତରେ ପୁଣ୍ୟ ସଞ୍ଚୟ ହୋଇଥାଏ। ଏକାଦଶୀ ଦିନ ଶରୀର ଓ ମନରେ ଶୁଦ୍ଧ ରହି କ୍ରୀଡ଼ା, ନିଦ୍ରା, ମଦ୍ୟପାନ, ପରନିନ୍ଦା, ଚୋରି, ହିଂସା, ରତି, କ୍ରୋଧ, ଅସତ୍ୟ ଭାଷଣ ପରି 11ଟିରୁ ବିରତି ରହିବା ଉଚିତ। ପୁତ୍ରବାନ ଗୃହସ୍ଥ କେବଳ ଶୁକ୍ଳ ଏକାଦଶୀ ଏବଂ ବାନପ୍ରସ୍ଥ ସନ୍ନ୍ୟାସୀ ଓ ବିଧବା ଉଭୟ ଏକାଦଶୀ କରିପାରିବେ। ଏକାଦଶୀ ବ୍ରତରେ କାୟ ମନ ବାକ୍ୟରେ ଭକ୍ତିଭାବ ସହ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଓ ପ୍ରାର୍ଥନା କରିବା ଦ୍ୱାରା ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।